ହଁ ପିଲାମାନେ, ଶୁଭ ସକାଳ। ତୁମେମାନେ ଭଲରେ ଥିବ। ତୁମେମାନେ ତ ଆଗରୁ ବହୁତ ଗପ ଶୁଣିଛ, ଆଇମା କାହାଣୀ, କଇଁଛ ଠେକୁଆ, ତାପରେ କୁମ୍ଭୀର ମାଙ୍କଡ଼, ବହୁତ ପ୍ରକାର ଗପ ଶୁଣିଛ। ଆଜି ମୁଁ ତମକୁ ଗୋଟେ ଗପ କହିବି। କାହା ବିଷୟରେ ଗପ କହିବି? ଗୋଟେ ପକ୍ଷୀ ବିଷୟରେ ମୁଁ ତୁମମାନଙ୍କୁ ଆଜି ଗୋଟେ ଗପ କହିବି। ସେ ଗପଟିର ନାଁ ହେଲା ଚତୁର କାଉ। କାଉ କିପରି ଚତୁରତାର ସହିତ ସେ ପାଣି ପିଇ ପାରିଲା, କାହିଁକି ପିଇ ପାରିଲା, ତାକୁ କାହିଁ ଶୋଷ ହେଲା, ସେ ସବୁ ଆଜି ତମେ କହିବ। ତାପରେ ମୁଁ ତମକୁ ଫାଷ୍ଟ ଗୋଟେ ଚିତ୍ର ଦେଖାଉଛି, ତମେ ଚିତ୍ରଟିକୁ ଭଲ କରି ଦେଖ। ଚିତ୍ରଟି ଦେଖି ତମେ ମାନେ ତାକୁ କହ। ପ୍ରଥମେ କ'ଣ ଅଛି? ସୂର୍ଯ୍ୟ, କାଉଟେ ଉଡୁଛି। ତାପରେ ଗଛ ଅଛି, ଆଉ ଗଛ ପାଖରେ ଗୋଟେ ଛୋଟ ଥୁଣ୍ଟା ଗଛ ଅଛି। ଆଉ ସୂର୍ଯ୍ୟଟି ପ୍ରଖର ତେଜରେ ହଉଛି। କାହିଁକି ସୂର୍ଯ୍ୟ ପ୍ରଖର ତେଜ ହେଲା? ଗ୍ରୀଷ୍ମ ଋତୁ ହେବାରୁ ସୂର୍ଯ୍ୟଙ୍କର ପ୍ରଖର ତେଜ ହେଲା। ଆମେ ସେଇ ଗ୍ରୀଷ୍ମ ଋତୁ ବିଷୟରେ ଆଜି ଆମେ ଗପଟି ଶୁଣିବା। ସୂର୍ଯ୍ୟଙ୍କର କିରଣ କିପରି ଅଛି କହ ଟିକେ। ସୂର୍ଯ୍ୟଙ୍କ କିରଣ ପ୍ରଖର ଅଛି। କାଉଟି କଣ କରୁଛି? କାଉଟି ଉଡ଼ି ଉଡ଼ିକିରି ଯାଉଛି। ଗଛରେ ପତ୍ର କାହିଁକି ନାହିଁ? ଗ୍ରୀଷ୍ମ ଋତୁ ଯୋଗୁଁ ଗଛରେ ପତ୍ର ନାହିଁ। ତାପରେ ଆମେ 2 ନମ୍ବର ଚିତ୍ର ଦେଖିବା। 2 ନମ୍ବର ଚିତ୍ରରେ କଣ ଅଛି ଦେଖୁଛ? କାଉଟେ ଉଡ଼ିକି ଆସୁଛି, କିଛି ଗୋଡ଼ି ପଡ଼ିଛି, ମାଠିଆଟେ ଅଛି, ମାଠିଆରେ କିଛି ଅଳ୍ପ ପାଣି ଅଛି, ଗୋଟେ କୂଅ ଅଛି। କାଇଁ ଏଇଟା ସବୁ ଦେଖିଲା କାଉ, ତାକୁ ବହୁତ ଶୋଷ ହେଉଥିଲା। ସେ ବହୁତ ଦୂରରୁ ଉଡ଼ି ଉଡ଼ି ଆସିଛି। କାହିଁ ମାନେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ ତାକୁ ବହୁତ ଖରା ତେଜ ବେଶୀ ଅଛି, ତାକୁ ବହୁତ ଶୋଷ ହେଲା। ସେ ଆସିଲା, ଦେଖିଲା କୂଅ ପାଖରେ ଗୋଟେ ମାଠିଆ ଅଛି, ତା ଭିତରେ କିଛି ପାଣି ଥିବ ବୋଲି ସେ ଭାବିଲା। ଦେଖିଲା ଅଳ୍ପ ପାଣି ଅଛି। ତାପରେ ସେ କଣ କରିବ? ଆଉ ଗୋଟେ ଚିତ୍ର ଦେଖୁଛି, ଦେଖ। ତାପରେ ସେ କଣ କଲା? କାଉଟି ମାଠିଆ ପାଖକୁ ଗଲା, ଦେଖିଲା ସେ ମାଠିଆରେ ତାର ଥଣ୍ଟ ବୁଡ଼ିଲାନି। କାହିଁକି ବୁଡ଼ିଲାନି? ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ ଚାରିଆଡ଼େ ଶୁଖିଲା, ସେ ମାଠିଆର ପାଣି ବି ଶୁଖି ଯାଇଥିଲା, ଅଳ୍ପ ପାଣି ଥିଲା ସେ ମାଠିଆରେ। ସେ ତାପରେ କଣ କରିବ? ତା କିଛି ଉପାୟ ଦିଶିଲାନି। ସେ ଗୋଟେ ଉପାୟ ପାଞ୍ଚିଲା। ପାଞ୍ଚିକିରି ସେ କଣ କଲା? କାଉଟି ପୁଣି ଗଲା, ସେ ପାଖରେ ଯୋଉ ଗୋଡ଼ି ପଡ଼ିଥିଲା, ସେ କଣ କଲା? ସେ ଗୋଡ଼ି ମାନଙ୍କୁ ଆଣିକିରି ଗୋଟି ଗୋଟିକିରି ପକେଇକିରି ମାଠିଆରେ ପକେଇଲା। ଯେମିତି ମାଠିଆରେ ପକେଇଲା, ପାଣିଟି ଉପରକୁ ଉଠି ଆସିଲା। ପାଣି ଉଠି ମାଠିଆରେ ପାଣି ଉଠି ଆସିଲା। ପାଣି ଉଠି ଆସି ସାରିଲା ପରେ ସେ କଣ କଲା? ପାଣି ଉଠି ଆସିଲା। ପାଣି ଉଠି ଆସିଲାରୁ ସେ ଏ ଦେଖ ଗୋଡ଼ି କେମିତି ସେ ମାଠିଆରେ ଗୋଟି ଗୋଟି କରି ତାର ବୁଦ୍ଧିର ସହିତ ସେ ପକଉଛି। ତାପରେ ସେ କଣ କଲା? ଆଉ ଗୋଟେ ଚିତ୍ର ଦେଖ। ତାପରେ ସେ କଣ କଲା ଦେଖ, ମାଠିଆ ଭିତରେ ଗୋଡ଼ି ପକେଇଦେଲା, ମାଠିଆରେ ପାଣି ଉପରକୁ ଉଠିଗଲା, ପାଣି ପେଟ ପିଇକିରି ସେ କା କା କରି ଉଡ଼ିଗଲା। କାଉ କାହିଁକି ଏତେ ପରିଶ୍ରମ କଲା? ଯଦି ବର୍ଷା ଦିନ ହେଇଥାନ୍ତା, ସେ ଏତେ ପରିଶ୍ରମ କରିଥାନ୍ତା କି ନାଇଁ? ଗ୍ରୀଷ୍ମ ଋତୁ ବୋଲି ସେ ଏତେ ପରିଶ୍ରମ କଲା। ଚାରିଆଡ଼େ ତାକୁ ପାଣି ମିଳିଲାନି। ତେଣୁ ବର୍ଷକର କେତୋଟି ଋତୁ ଆମେ ଜାଣିବା। ବର୍ଷକ ଆମର କେତୋଟି ଋତୁ? ବର୍ଷକ ଆମର 6ଟି ଋତୁ। 6ଟି ଋତୁ ଭିତରେ ଆମର ଗ୍ରୀଷ୍ମ ଋତୁ ଗୋଟେ ଅଛି। ସେଇ ଗ୍ରୀଷ୍ମ ଋତୁରେ କେଉଁ କେଉଁ ଫଳ ପାଚେ କହିଲ? ଆମ୍ବ, ପଣସ ପାଚେ, ତାପରେ ସପୁରୀ ପାଚେ। ତାପରେ ଖରାଦିନେ ତମକୁ କଣ ଖାଇବାକୁ ଭଲ ଲାଗେ? ଆଇସ୍କ୍ରିମ ଖାଇବାକୁ ଭଲ ଲାଗେ ନାଇଁ? ତୁମେ ମାନେ ସବୁ ଆଇସ୍କ୍ରିମ କିଣିକିରି ଖାଅ। ଆଇସ୍କ୍ରିମ ଖାଏ, ତାପରେ ଥଣ୍ଡା ପାଣି ପିଇବାକୁ ମନ ହୁଏ, ଦେହରୁ ଝାଳ ବାହାରେ, ଟିକେ ଲାଇନ୍ ପଳେଇଲେ ତମେ ବସିବାକୁ ଭଲ ଲାଗେନି। ତେଣୁ ଆମେ ଗ୍ରୀଷ୍ମ ଋତୁରେ ଆଉ କ'ଣ କ'ଣ ହୁଏ, ତୁମେ ସେ ବିଷୟରେ 5 ଧାଡ଼ି ତୁମ ଖାତାମାନଙ୍କୁ ଲେଖିଥିବ। ହଉ, ଆଜି ଏତିକିରେ ରହିଲି। ପୁଣି ଆରଥରକୁ ବାକି ସବୁ ତମେ କରିବ।